ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ବାଇଗଣ ଭଜା ଆପଣଙ୍କୁ ଦେଖେଇବି କେମିତି ସିମ୍ପଲ୍ ଉପରେ ବହୁତ ଶୀଘ୍ର ହେଇଯିବ, ମାକ୍ସିମମ୍ 5-10 ମିନିଟ୍ ଲାଗିବ। ପ୍ରଥମରୁ ଗୋଟେ ବଡ଼ ସାଇଜ୍ ବାଇଗଣ ଗ୍ରୀନ୍ କଲର୍ ମାର୍କେଟରେ ମିଳୁଛି, ତାକୁ ନେଇକି ଆସିଥିଲି। ଆଉ ସେଥିରେ ଏତେ ମଞ୍ଜି ବି ଥାଏ ନା, ଅଳ୍ପ ମଞ୍ଜି ଥାଏ। ଆପଣ ଦେଖିପାରୁଥିବେ ଏତେ ମଞ୍ଜି ବି ନାହିଁ। ଆଉ ଆପଣ ଦେଖିପାରୁଥିବେ। ଏବେ କ'ଣ କରିବେ, ବାଇଗଣକୁ ଭଲ ତାକୁ ଧୋଇ ନେଇକିନା ପ୍ରଥମେ କାଟି ନେଇଛି ଏଇଭଳି ଟିକେ ଟିକେ ମୋଟା ସାଇଜ୍, ମିଡ଼ିୟମ୍ ସାଇଜ୍ କାଟିବେ। ତା କାଟି ଦେଇକିନା ରଖିଛି ସାଇଡ଼୍ କରି, ଆଉ ତା ଧୋଇ ଦେଇକି ରଖିଦେଇଛି। ଏବେ ଚାଲନ୍ତୁ ଲୁଣ ହଳଦୀ ଗୋଳେଇ ଦେଇକିନା ଆମେ ୟାକୁ 10-15 ମିନିଟ୍ ରଖିନେବା ଗୋଳେଇକିନା, ଟିକେ ଭିଜିବା ପାଇଁ। ଲୁଣ ଆଉ ହଳଦୀ ଭଲସେ ବାଇଗଣ ସଫ୍ଟ କରିନେବ। ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ କ'ଣ କରିବା, ଭଲସେ ଆମେ ଗୋଳେଇଦେବା, ମିଶାଇଦେବା ହଳଦୀ ଲୁଣକୁ। ଏବେ ଚାଲନ୍ତୁ ଆମେ ୟା ପରେ ଟିକେ ସ୍ଲାଇଟ୍ ଆମେ ଲଙ୍କାଗୁଣ୍ଡ ଛିଞ୍ଚିଦେବା। ଏବେ ଚାଲନ୍ତୁ ଆମେ ଟିକେ ମସଲା ଗୁଣ୍ଡ ଛିଞ୍ଚିଦେବା। ବାକି ହେଲା ଟିକେ ଚାଟ୍ ମସଲା, ଭଲ ଟେଷ୍ଟ ଆସିବ, ଫ୍ଲେଭର୍ ଟିକେ ଆସିବ ପାଇଁ। ଏବେ ଚାଲନ୍ତୁ ଗୋଟେ ଚାମଚ ବେସନ ଛିଞ୍ଚିଦେବା। ଏବେ ଏସବୁ ଭଲସେ ଆମେ ମିଶାଇ ନେବା। ହାତ ଦ୍ୱାରା ଭଲସେ ମିଶାଇଦେବା, ହାତ ଦ୍ୱାରା ଭଲ ହେବ। ଏବେ ଭଲସେ ମିଶାଇ ନେଇଛି ବେସନକୁ। ଆପଣ ଦେଖିପାରୁଥିବେ, ଗୋଟା ଗୋଟା କରି ଏମିତି ଭାବରେ ମିଶାଇ ନେବା। ଯଦି ଗୋଟେ ଛାଡ଼ି ଯାଇଥିବ, ତାକୁ ଏଇଭଳି ନେଇକି ଭଲସେ ମିଶାଇ ନେବେ, ଯେମିତି ଭଲସେ ବାଇଗଣ ସାଙ୍ଗରେ ସଫ୍ଟ ହେବ। ଏବେ ଚାଲନ୍ତୁ ଆମେ ଏକୁ ଗୋଟେ ସାଇଡ଼୍ରେ ରଖିନେବା, ପୁରା 5-10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ିକି ରଖିନେବା। ତାପରେ ଆମେ ବାଇଗଣକୁ ଭାଜି ନେବା। ଏବେ ଚାଲନ୍ତୁ, 10-15 ମିନିଟ୍ ହେଇଗଲାଣି, ବାଇଗଣ ବତୁରେଇ ରଖିଥିଲି ହଳଦୀ ଲୁଣରେ ସବୁ ଗୋଳେଇକିନା। ଏବେ ଚାଲନ୍ତୁ, ତେଲ ବି ଏପଟେ ଗରମ ହେଲାଣି, ପ୍ୟାନ୍ ବସିଥିଲି। ଏବେ ଗୋଟାଟା କରି ବାଇଗଣ ଦେଇଦେବା। ଚାରିପଟେ ଆମେ ଦେଇଦେଉଛି, ମଝିରେ ଗୋଟେ ଦେଇଦେବା ଆଉ ମଝିରେ ଓଲଟେଇ ନେବା ମଝିରେ। ଏବେ ଚାଲନ୍ତୁ ବାଇଗଣକୁ ଆମେ ଓଲଟେଇ ନେବା। ଧୀରେ ଓଲଟେଇ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବାଇଗଣ କେତେ ସୁନ୍ଦର କଲର୍ ବି ଆସୁଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ। ଦେଖନ୍ତୁ, ସବୁ ବାଇଗଣକୁ ଆମେ ଓଲଟେଇ ନେବା ଏପଟ ସେପଟ କରିନା। ଦେଖିବାକୁ ସୁନ୍ଦର ଦେଖାଯାଉଛି, ଖାଇବାକୁ ସେମିତି ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଏଭଳି ଭାବେ ଘରେ ବନାନ୍ତୁ। ଆପଣ ତ ଭୃଷଙ୍ଗ ପତ୍ର ଥବ, ଧନିଆ ପତ୍ର ଥବ, ସବୁ ପକାଇଦେବେ ଏଥିରେ। ଆଉ ଚାମଚ ବେସନ ପକାଇଦେବେ। ସବୁ ମିକ୍ସ କରିଦେଇକିନା ତାକୁ ବାଇଗଣ ଭାଜିବେ, ବହୁତ ଟେଷ୍ଟ ଲାଗିବ ବାଇଗଣ ଭଜାଟି। ଆଉ ଖାସ କରି ଚାଟ୍ ମସଲା ଥିଲେ ଆଉ ଭଲ ଟେଷ୍ଟ ଆସିବ ବାଇଗଣର। ତ ମୁଁ ଯେତେବେଳେ ଖାଲି ଭାଜିବ କି ଏମିତି ମସଲା ଦେଇକି ଟିକେ ଭାଜିଲେ ଭଲ ଲାଗେ ଖାଇବା ପାଇଁ। ଏବେ ଆପଣ ଦେଖିପାରୁଥିବେ, ମୁଁ ସବୁ ବାଇଗଣକୁ ଓଲଟେଇ ନେଇଛି। ଏବେ ଆପଣ ଦେଖିପାରୁଥିବେ, ଆମର ପୁରା କଲର୍ ଚେଞ୍ଜ ହେଲାଣି, ଦୁଇ ପଟ ସାଇଜ୍ ହେଇଗଲାଣି ଆମର ବାଇଗଣ। ଏବେ ଚାଲନ୍ତୁ ବାଇଗଣକୁ ଆମେ ଧୀରେ ଭାବେ କାଢ଼ି ନେବା ବାଇଗଣକୁ ଗୋଟେ ପ୍ଲେଟ୍ରେ, ଆଉ ତେଲକୁ ଏଇଭଳି ଭାବେ ନିଙ୍ଗା ନେବ। ଏବେ ସବୁ ବାଇଗଣ କାଢ଼ି ନେଉଛି। ଏବେ ଆପଣ ଦେଖିପାରୁଥିବେ, ଆମର ବାଇଗଣ ଭଜା ପୁରା ରେଡ଼ି। ଆପଣ ଗରମ ଗରମ ବାଇଗଣ ଭଜା ଗରମ ଭାତରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ପରଟା ସହିତ ବି ଖାଇପାରିବେ, ଆଉ ବି ଟେଷ୍ଟ ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ଭିଡ଼ିଓଟି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ନିଶ୍ଚୟ ପସନ୍ଦ ଆସିବ। କହିକି କହିବା କ'ଣ ଦରକାର, ପସନ୍ଦ ଆସିବ ନା, କାରଣ ବାଇଗଣ ଭଜା ତ ସମସ୍ତେ ଭଲ ଲାଗେ ଖାଇବା, ଖାସ କରି ପିଲାମାନେ ତ ବହୁତ ପସନ୍ଦ କରନ୍ତି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଏବେ ରହିଲି, ନମସ୍କାର।